ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ନବରଙ୍ଗପୁର ଚାଉରିଆଗୁଡ଼ା ଠାରୁ ଆରମ୍ଭ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାରେ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ସଭାପତି ଗୋପୀନାଥ ମାଝୀ, ଉପସଭାପତି ଧନୁର୍ଜୟ ଜାନି, ସାଧାରଣ ସମ୍ପାଦକ ରତନ ମାଝୀ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଯୁବନେତା ଗୌରୀ ମାଝୀ, ଦିବାକର ପୂଜାରୀ, ଚନ୍ଦ୍ରଧ୍ୱଜ ମାଝୀ, ପୁନିତ ରାମ ଗଣ୍ଡ, ସୂର୍ଯ୍ୟ ରନ୍ଧାରୀ ସମେତ ବହୁ ବରିଷ୍ଠ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କୁ 21 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲା ସମ୍ବିଧାନର ଧାରା 244(1) ପ୍ରକାରେ ପଞ୍ଚମ ଅନୁସୂଚିତ ଥିଲେ ସୁଦ୍ଧା ଆଦିବାସୀଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଅଣଦେଖା କରାଯାଉଥିବା ଫଳରେ ସେମାନଙ୍କର ସାମ୍ବିଧାନିକ ଅଧିକାର ପାଇବାରେ ବଞ୍ଚିତ ହେଉଛନ୍ତି। 21 ଦଫା ଦାବି ଉପସ୍ଥାପନା କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ଭାରତ ସରକାର, ନୂଆଦିଲ୍ଲୀକୁ ଜଣାଇଛନ୍ତି। ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ବିଶ୍ୱ ଆଦିବାସୀ ଦିବସ ସମସ୍ତଙ୍କୁ ଅଭିନନ୍ଦନ। ଆଜି କ୍ରାନ୍ତି ଦିବସ ରୂପେ ପାଳନ କରାଯାଉଛି ସାରା ପୃଥିବୀ ବର୍ଷରେ, ଆଉ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆଦିବାସୀ ଦିବସ ପାଳନ କରାଯାଉଛି। ଆମେ 33 ଦଫା ଦାବି ନେଇ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳକୁ ଦିଆହେବ ଜିଲ୍ଲାପାଳଙ୍କ ମାଧ୍ୟମରେ। ଆମର ଦାବି ହେଲା ଜିଲ୍ଲାଭିତ୍ତିକ ନିଯୁକ୍ତି, ଆମର ଯେଉଁ ଆଦିବାସୀର ପର୍ବପର୍ବାଣୀ ଅଛି, କେତେଟା ନିର୍ଦ୍ଦିଷ୍ଟ ପର୍ବପର୍ବାଣୀକୁ ଛୁଟି ଘୋଷଣା, ଆଉ ଯେଉଁ ପସ୍କୋର କେତେଟା ଆଇନ ଅଛି ଆଦିବାସୀଙ୍କ ପାଇଁ, ତାହା କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାରଙ୍କ ପାଇଁ ଦୃଢ଼ ଦାବି ଜଣାଇଛୁ।
ହଁ ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି 9 ଅଗଷ୍ଟକୁ ବିଶ୍ୱ ଆଦିବାସୀ ଦିବସ ହିସାବରେ ପାଳନ କରିବା ପାଇଁ ଜାତିସଂଘ ନିଷ୍ପତ୍ତି ନେଇଥିଲା। ତେଣୁକରି ଏହି ଉପଲକ୍ଷେ ଆଜି ଆମ ଗୋଟେ ମୋର୍ଚ୍ଚାରେ ବାହାରିଛୁ ନବରଙ୍ଗପୁର ସହରରେ। ଆଦିବାସୀଙ୍କର କେବଳ ଏହି ଦିବସଟାକୁ ଆଜି କେବଳ ଦିବସ ହିସାବରେ ପାଳନ ନ କରାଯାଉ, ଆଦିବାସୀ କେମିତି ଭଲ ଭାବରେ ବିକାଶ କରିକି ମୁଖ୍ୟଧାରାରେ ସାମିଲ ହେଇପାରିବେ, ସେଥିପାଇଁ ସରକାର ଚେଷ୍ଟା କରିବା ଦରକାର। ସେଥିଲାଗି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ମେମୋରାଣ୍ଡମ୍ ଆଦିବାସୀ ମୋର୍ଚ୍ଚା ତରଫରୁ କରିଛନ୍ତି ଗଭର୍ଣ୍ଣରଙ୍କୁ ଦେବା ପାଇଁ। ଆଶା କରାଯାଉଛି ଏହା ସରକାର ଶୁଣିକି ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.